ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟପୁସ୍ତିକା ବହିର ସପ୍ତାହ 14, ସପ୍ତାହ 14ଟିକୁ ଆଲୋଚନା କରିବା। ତ ଦେଖ, ସପ୍ତାହ 14, ଦିବସ 1, ପାଠ 79, ଥଣ୍ଡା ଗରମ ପଢ଼ିଦିଅ। ଦିନେ ଅଜା ନାତି ନାତୁଣୀଙ୍କୁ ପଚାରିଲେ, ପିଲେ, ସୂର୍ଯ୍ୟ ଚନ୍ଦ୍ର ମଧ୍ୟରୁ କିଏ ଗରମ କିଏ ଥଣ୍ଡା? ଚତୁର ବବୁଲ କହିଲା, ଦିନବେଳେ ଗରମ ଲାଗେ, ରାତିରେ ଥଣ୍ଡା ଲାଗେ, ତେଣୁ ସୂର୍ଯ୍ୟ ଗରମ, ଚନ୍ଦ୍ର ଥଣ୍ଡା। ବୁଝିପାରିଲ? ତମେ ବି ବୁଝିପାରିଲ ନା କିଏ ଗରମ କିଏ ଥଣ୍ଡା? ହଉ, ଏବେ ଦେଖ, କୁହ ଲେଖ। କ, ଅଜା ନାତି ନାତୁଣୀଙ୍କୁ ଡାକି କ'ଣ ପଚାରିଲେ? ଲେଖିବ, ଅଜା ନାତି ନାତୁଣୀଙ୍କୁ ପଚାରିଲେ। ଏଠି ଲେଖିଦେବ, ଅଜା ନାତି ନାତୁଣୀଙ୍କୁ ଡାକି ପଚାରିଲେ, ଡାକି ପଚାରିଲେ, ସୂର୍ଯ୍ୟ ଚନ୍ଦ୍ର ମଧ୍ୟରୁ, ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରୁ କିଏ ଗରମ କିଏ ଥଣ୍ଡା? ଖ, ବବୁଲ କ'ଣ ଉତ୍ତର ଦେଲା? ଲେଖିବ, ଦିନବେଳେ ଗରମ ଲାଗେ। ଲେଖିଦେବ, ବବୁଲ ଉତ୍ତର ଦେଲା ସୂର୍ଯ୍ୟ ଗରମ ଓ ଚନ୍ଦ୍ର ଥଣ୍ଡା। ଗ, ଯଦି ସୂର୍ଯ୍ୟ ନଥାନ୍ତା ଆମର କ'ଣ ଅସୁବିଧା ହେଇଥାନ୍ତା? ଲେଖିବ, ଯଦି ସୂର୍ଯ୍ୟ ନଥାନ୍ତା ଆମେ ଥଣ୍ଡାରେ ମରିଯାଇଥାନ୍ତୁ। ମରିଯାଇଥାନ୍ତୁ। ତାପରେ ସପ୍ତାହ 14ର ପାଠ 80, ଏକରେ ଦିଆହେଇଛି, ଚିତ୍ର ଦେଖି ଖାଲି ଘର ପୂରଣ କର। ଏଇଟା କାହାର ଚିତ୍ର? ଏଇଟା ହାଣ୍ଡିର ଚିତ୍ର। ଏଇଟା ମୁଣ୍ଡ, ଏଇଟା ହେଉଛି ମେଣ୍ଢା, ଏଇଟା ଶୁଣ୍ଢ। ତାପରେ 2, ତଳେ ଦିଆଯାଇଥିବା ଅକ୍ଷର ଲଗାଇ ଖାଲି ସ୍ଥାନ ପୂରଣ କର ଓ ପଢ଼। ଏଇଟା ଏଇଠି କ'ଣ ହେବ? ଏଇଠି ହେବ ଏଣ୍ଡୁଅ, ତାପରେ ହେବ କଣ୍ଢେଇ, ତାପରେ ମେଣ୍ଢା, ତାପରେ ହେବ ଖଣ୍ଡା, ତାପରେ ଏଠି ହେବ ଅଣ୍ଡା, ତାପରେ ହେବ ଗୁଣ୍ଡୁଚି। ତାପରେ ପ୍ରଶ୍ନ 3, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଲେଖ। କ'ଣ ହେବ? ପାଠଶାଳା, ପାଠଶାଳା। ଏଠି ମଧ୍ୟ ଲେଖିବ ପାଠଶାଳା। ତାପରେ ରେଳଗାଡ଼ି, ଏଠି ଲେଖିଦିଅ ରେଳଗାଡ଼ି। ଏଠି ମଧ୍ୟ ଲେଖିଦିଅ ରେଳଗାଡ଼ି। ତାପରେ ଘଡ଼ଘଡ଼ି, ଏଠି ଲେଖିଦିଅ ଘଡ଼ଘଡ଼ି। ଏଠି ମଧ୍ୟ ଲେଖିବ ଘଡ଼ଘଡ଼ି। ତାପରେ ମୌନାବତୀ, ମୌନାବତୀ, ଏଠି ଲେଖିଦେବ ମୌନାବତୀ। ତାପରେ ପରବର୍ତ୍ତୀ ପ୍ରଶ୍ନ 4, କ'ଣ ଲେଖା ଅଛି? ଅଣ୍ଡା, ମେଣ୍ଢା, ସରପଞ୍ଚ, ମାଣ୍ଡିଆ, କଣ୍ଢେଇ, ଭଣ୍ଡା, ଷଣ୍ଢା, ଜନମଞ୍ଚ, ଦଣ୍ଡିଆ, ଭଣ୍ଡେଇ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଚାଲ ଯିବା। ଏଇଟା ହେଉଛି ସପ୍ତାହ 14ର ପାଠ 81, ଦିବସ 3, ପିଆଜ ଷଣ୍ଢାର ମଜା। ହଉ, ପ୍ରଥମେ ପଢ଼ିଦେବା। ଦିନେ ପିଆଜ ଷଣ୍ଢାକୁ କହିଲା, ମୋତେ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ହେଲେ କାଟିଲା ବେଳେ ଆଖିରୁ ଲୁହ ବହେ ବୋଲି ସମସ୍ତଙ୍କୁ ରାଗ ଲାଗେ। ପିଆଜ ଷଣ୍ଢା କହିଲା, ମୋତେ କାଟିଲା ବେଳେ ଆଖିରୁ ଲୁହ ବୁହେ ନାହିଁ, ପଖାଳ ଭାତରେ ମୋ ଭଜା ଖାଇବାକୁ ମଜା ଲାଗେ। ତାପରେ ଦେଖ, ପ୍ରଶ୍ନ ଦିଆହେଇଛି, କାହାକୁ କାଟିଲା ବେଳେ ଆଖିରୁ ଲୁହ ବହେ? ଲେଖିବ, ପିଆଜକୁ କାଟିଲା ବେଳେ, ପିଆଜକୁ କାଟିଲା ବେଳେ ଆଖିରୁ ଲୁହ ବହେ, ଲୁହ ବହେ। ଖ, ପିଆଜ ଷଣ୍ଢା ପିଆଜକୁ କ'ଣ କହିଲା? ଲେଖିବ, ପିଆଜ ଷଣ୍ଢା ପିଆଜକୁ କହିଲା, ମୋତେ କାଟିଲା ବେଳେ, ମୋତେ କାଟିଲା ବେଳେ ଆଖିରୁ ଲୁହ ବୁହେ ନାହିଁ, ଆଖିରୁ ଲୁହ ବୁହେ ନାହିଁ। ତାପରେ ଗ, ତୁମେ ଆଉ କେଉଁ କେଉଁ ଭଜା ଖାଇବାକୁ ଭଲ ପାଅ? ଯେମିତି ଆଳୁ ଭଜା, ତାପରେ ବାଇଗଣ ଭଜା, ତାପରେ ଆଉ କେଉଁ ଭଜା ଖାଇବାକୁ ଭଲ ଲାଗେ ତୁମକୁ? ଏଠି ଲେଖିଦେବ, ବୁଝିଲା, ଯେଉଁଟା ଭଲ ଲାଗେ ତୁମକୁ। ତାପରେ ସପ୍ତାହ 14, ପାଠ 82। ଏକର ଦିଆଯାଇଛି, ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ବାକ୍ୟ ପୂରଣ କର। କ, ହାତୀ ଡ୍ୟାସ୍ ହଲାଇ ଚାଲୁଥାଏ। ହାତୀ ଶୁଣ୍ଡ ହଲାଇ ଚାଲୁଥାଏ, ଶୁଣ୍ଡ ହଲାଇ ଚାଲୁଥାଏ। ଖ, ଡ୍ୟାସ୍ ମୁଣ୍ଡଟି ଭାରି ଟାଣ। ମେଣ୍ଢା, ମେଣ୍ଢା ମୁଣ୍ଡଟି ଭାରି ଟାଣ। ଗ, ପିଆଜ ଡ୍ୟାସ୍ ଖାଇବାକୁ ଭଲ ଲାଗେ। ପିଆଜ ଷଣ୍ଢା ଖାଇବାକୁ ଭଲ ଲାଗେ। ଘ, ଡ୍ୟାସ୍ ଦେହ ପାଇଁ ହିତକର। ଅଣ୍ଡା, ଅଣ୍ଡା ଦେହ ପାଇଁ ହିତକର। ତାପରେ 2, ବାହାର ଅକ୍ଷର ସହ ଗୋଲରେ ଥିବା ଅକ୍ଷର ଯୋଡ଼ି ଶବ୍ଦ ଗଢ଼ ଲେଖ। ଯେମିତି ଖଣ୍ଡ, ଏଠି ଲେଖିବ ଖଣ୍ଡ, ତାପରେ କ'ଣ ହେବ? ତାପରେ ଗଣ୍ଡ, ତାପରେ ହେବ ମୁଣ୍ଡ, ତାପରେ କୁଣ୍ଡ, ତାପରେ ହେବ ତୁଣ୍ଡ, ତାପରେ ହେବ କାଣ୍ଡ। ତାପରେ ଏପଟରୁ ଲେଖିବ ଷଣ୍ଢ, ଷଣ୍ଢ, ଶୁଣ୍ଢ। ବୁଝିହେଲା? ତାପରେ ପ୍ରଶ୍ନ 3, 3ରେ ଅଛି ସରିବ ଯେଉଁଠି ଆରମ୍ଭ ହେବ ସେଇଠି। ଯେପରି କଲମ ମନ, ମାନେ ମରେ ସରିଲା, ମରୁ ଆରମ୍ଭ ହେଲା, ନରେ ସରିଲା, ନରେ ଆରମ୍ଭ ହେଲା। ସେହିପରି ସହର ଲେଖିବ ରସ, ତାପରେ ଲେଖିବ ସରସ, ତାପରେ ଲେଖିଦିଅ ସରଗ। ବୈଶାଖ ଖରେ ସରିଲା, ଲେଖିବ ଖରା, ରରେ ଆରମ୍ଭ ହେବ, ଲେଖିବ ରକତ। ତରେ ସରିଲା, ତରୁ ଆରମ୍ଭ ହେବ, ଲେଖିବ ତଟକା। ତାପରେ ନୂତନ, ନରେ ସରିଲା, ଲେଖିବ ନୟନ। ପୁଣି ନରେ ସରିଲା, ଲେଖିବ ନର। ରରେ ସରିଲା, ଲେଖିଦିଅ ରାକ୍ଷୀ। ତାପରେ 4, ଅକ୍ଷର ସଜାଡ଼ି ଠିକ୍ ଶବ୍ଦଟି ଲେଖ। ହଉ, ଲେଖିବା। ଏଇଟା କ'ଣ ହେବ? ଏଇଟା ହେବ କଣ୍ଢେଇ। ତାପରେ ହେବ କ'ଣ? କୁଣ୍ଡ ପାଣି, କୁଣ୍ଡ ପାଣି। ତାପରେ ଲେଖିଦିଅ ବାରଣ୍ଡା। ତାପରେ ଲେଖିଦିଅ ପିଆଜ ସଣ୍ଡା, ପିଆଜ ସଣ୍ଡା। ତାପରେ ପରବର୍ତ୍ତୀ ପ୍ରଶ୍ନ, ପାଠ 83, ପୁନରାଲୋଚନା, କଣ୍ଢେଇ ବାହାଘର। ଡୋଲି ଓ ରାଲି କଣ୍ଢେଇ ବାହାଘର କଲେ। କଣ୍ଢେଇମାନଙ୍କୁ ସଜାଇଲେ। ସାଥୀମାନଙ୍କୁ ପୁରୀ, ତରକାରୀ, ମିଠା, ଛେନାମଣ୍ଡା ଖାଇବାକୁ ଦେଲେ। ଶଙ୍ଖ ବାଜିଲା, ହୁଳୁହୁଳି ପଡ଼ିଲା। ସମସ୍ତେ ନାଚି ଗାଇ ଖୁସିରେ ଭୋଜି ଖାଇଲେ। ତାପରେ ପ୍ରଶ୍ନ 2ରେ ପ୍ରଶ୍ନ ଦିଆହେଇଛି, ଡୋଲି ଓ ରାଲି କାହାର ବାହାଘର କଲେ? ଲେଖିବ ଡୋଲି ଓ ରାଲି, ଡୋଲି ଓ ରାଲି କଣ୍ଢେଇର ବାହାଘର କଲେ। ଖ, ବାହାଘରରେ ସାଥୀମାନଙ୍କୁ କ'ଣ ଖାଇବାକୁ ଦେଲେ? କ'ଣ ସବୁ ଦେଲେ? ପୁରୀ, ତାପରେ ତରକାରୀ, ମିଠା, ଛେନାମଣ୍ଡା ଖାଇବାକୁ ଦେଲେ, ଖାଇବାକୁ ଦେଲେ। ଗ, ତୁମେ କଣ୍ଢେଇ ବାହାଘରରେ କ'ଣ ସବୁ କର?
ଯାହା ସବୁ ତୁମେ କରୁଛ ଏଠି ଲେଖିବ। ତାପରେ 3, ଶବ୍ଦ ଗୁଡ଼ିକ ସଜାଡ଼ି ଠିକ୍ ବାକ୍ୟ ପଢ଼ ଓ ଲେଖ। ଯେମିତି ଅନେକ ବଗିଚାରେ ଅଛି ଫୁଲ ଗଛ, ଲେଖିବ ବଗିଚାରେ ଅନେକ ଫୁଲ ଗଛ ଅଛି। ଖ, ମହୁ ଫୁଲରୁ ମହୁମାଛି ଶୋଷି ନିଏ, ଲେଖିବ ଫୁଲରୁ ମହୁମାଛି ମହୁ ଶୋଷି ନିଏ। ତାପରେ ଗରେ ପରିବା ଗୋଟିଏ ଭେଣ୍ଡି ଭଲ, ଲେଖିବ ଭେଣ୍ଡି ଗୋଟିଏ ଭଲ ପରିବା। ତାପରେ ଗ, ସେ ଦେଖିଲା ଜିଲିପି ବଜାରରେ, ଲେଖିବ ସେ ବଜାରରେ ଜିଲିପି ଦେଖିଲା। ହେଲା। ତାପରେ ପାଠ 84, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା। ସୁନିତାର ସପନ। ଶୀତଦିନ, ଭାରି ଥଣ୍ଡା ହୋଇଥାଏ। ସୁନିତା ଘୋଡ଼ି ହୋଇ ଶୋଇଥାଏ। ସେ ସପନ ଦେଖିଲା ବାଦଲ ପିଠିରେ ବସି ଆକାଶରେ ଉଡ଼ୁଛି, ତାରାମାଳ ଭିତରେ ହଜିଯାଇଛି। ଆକାଶରୁ ସୁନିତା ତଳକୁ ଅଣାଇଲା, ତା ମୁଣ୍ଡ ଘୁରିଗଲା। ନିଦରୁ ଉଠି ଦେଖିଲା ବେଳକୁ ସେ ଝାଳରେ ଭିଜି ଯାଇଛି। ତାପରେ କରେ ପ୍ରଶ୍ନ ଦିଆଯାଇଛି, ସୁନିତା କାହିଁକି ଘୋଡ଼ି ହୋଇ ଶୋଇଥାଏ? ଲେଖିବ ସୁନିତା ଥଣ୍ଡା ପାଇଁ ଘୋଡ଼ି ହୋଇ ଶୋଇଥାଏ। ଖ, ସୁନିତା ସପନରେ କ'ଣ ଦେଖିଲା? ଲେଖିବ ବାଦଲ ପିଠିରେ ବସି ଆକାଶରେ ଉଡ଼ୁଛି। ତାପରେ ସୁନିତାର ମୁଣ୍ଡ କାହିଁକି ଘୁରାଇଲା? ଆକାଶରୁ ସୁନିତା ତଳକୁ ଅଣାଇଲା, ତଳକୁ ଅନେଇବାରୁ ତାର ମୁଣ୍ଡ ଘୁରାଇଲା। ତାପରେ 3ରେ ଦିଆଯାଇଛି ଶ୍ରୁତ ଲିଖନ। ଶିକ୍ଷକ 6 ବା 10ଟି ଶବ୍ଦ ବିଶିଷ୍ଟ ଗୋଟିଏ ବା ଦୁଇଟି ବାକ୍ୟ ଡାକିବେ ଏବଂ ତମେ ଲେଖିବ। ତାପରେ 4ରେ ଅଛି ପଢ଼। କୁଣ୍ଡ, କଳାଘୋଡ଼ା, ମେଣ୍ଢା, କୌରବ, ଫୁଲକୁଣ୍ଡ, ଲୁଚକାଳି, ମୁଣ୍ଡ, ଧଳାଘୋଡ଼ା, ଷଣ୍ଢା, ଗୌରବ, ମାଛକୁଣ୍ଡ, କରତାଳି। ଏତିକିରେ ସରିଲା। ପିଲାମାନେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.